Hello everyone, welcome to my fresh and new video. So first of all, good morning to all of you and Makar Sankranti ସମସ୍ତଙ୍କୁ। ଆଉ ଆଶା କରେ ଭଗବାନ ସମସ୍ତଙ୍କୁ ହାପି ଆଉ ଭଲରେ ରଖନ୍ତୁ। ଆଉ ମୋ ଗେଟଅପ୍ କିଛି ଏମିତି। ତ ମୁଁ ଆଜି ଯାଉଛି ମକର ସଂକ୍ରାନ୍ତିରେ କୁଆଡ଼େ ବୁଲିବା ପାଇଁ। ତ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ କେଉଁଠି କେଉଁଠି କେଉଁ ଜାଗା ବୁଲିବାକୁ ଯାଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା, ତ ତାହେଲେ ମୁଁ ଆହୁରି ମାନେ ମୁଁ ତ ଡେଲି ବ୍ଲଗ୍ କରୁନି, କାରଣ ଡେଲି ବ୍ଲଗ୍ କଲେ କ'ଣ ଦେଖେଇବି? ଖାଲି ଖାଉଛୁ, ପିଉଛୁ, ଘରେ ଶୋଉଛୁ, ବାସ୍। କାରଣ ମୋର କଲେଜ ଶେଷ ହେଇଯାଇଛି ଆଉ ମୁଁ ଏବେ କିଛି କରିନି, ଜବ୍ ପାଇଁ ଟ୍ରାଏ କରୁଛି। ସେଇଟା ହେଇଗଲେ ମୁଁ ତାପରେ ଦେଖା ଅଛି ଡେଲି ବ୍ଲଗ୍ ଆଣିବା ପାଇଁ। ଆଉ ରହିଲା, ମୁଁ କେବଳ ଦେଖାଉଛି ମୁଁ କୁଆଡ଼େ ବୁଲିବାକୁ ଗଲେ ଆଉ ଆମ ନୟାଗଡ଼ରେ କ'ଣ କ'ଣ ହେଉଛି ସେଇ ବିଷୟରେ ମୁଁ କେବଳ ଦେଖାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ୟାର, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସପୋର୍ଟ କର। ଏମିତି ହିଁ ଭିଡ଼ିଓକୁ ଦେଖ, ଭଲ ପାଅ। ତ ଆଜିର କିଛି ଲୁକ୍ ଏମିତି, ତ କହିବ କେମିତି କ'ଣ ଲାଗୁଛି। ଚାଲ ଯିବା ଏବେ ସେଇ ଜାଗାକୁ। ଆମେ ସବୁ ବାହାରିକି ପଳେଇ ଆସିଲୁ। ମାମା ବାବା ଅଲରେଡ଼ି ପଳେଇଲେଣି, ଆମେ ତିନି ଅଛୁ। ତ ଚାଲ ପହଞ୍ଚିଲି ଆଉ ବାଇକ୍ରେ ମାମା ବାବା ଆଗକୁ ପଳେଇଲେଣି, ତ ମୁଁ ସେଇଠି ପହଞ୍ଚି ଆପଣମାନଙ୍କୁ ଜାଗାକୁ ଯାଉଛି। ଏମିତି ଭିଡ଼ିଓର ଲାଷ୍ଟ ଯାଏଁ ରହିଥାନ୍ତୁ। ଏ ରାସ୍ତା ବି ମୁଁ ବୋଧେ 21 ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ରେ ଆସିଲି ରାସ୍ତାରେ, ନହେଲେ କେବେ ବି ଆସିନି। ଆଗରେ ଯାଇକି ମୋ ମମି ତ ଆମେ ସବୁ ଫାଇନାଲି ପଳେଇ ଆସିଲୁ। ଭାଇ, ମୁଁ, ବାବା, ମାମା ସମସ୍ତେ ପଳେଇ ଆଇଲୁ। ଦେଖିପାରୁଥିବେ କେତେ ଗହଳି। ଆମେ ଆସିଛୁ ବାଘମାରି ଅଟ୍ରି ଦେଖିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି 21 ବର୍ଷ, ମାନେ 21 ବର୍ଷ ମୋତେ ହେଇଗଲାଣି, ମୁଁ କେବେ ଆସିନି ଏଠିକି। ତ ମୁଁ ଟିକେ ବୁଲି ପଳେଇ ଯାଇଛି ଆଉ ଫାର୍ଷ୍ଟ ଟାଇମ୍ ଅଟ୍ରି ଦେଖିବା ପାଇଁ। ତ ଚାଲ ଦେଖିବା, ବହୁତ ସାରା ଗହଳି ଅଛନ୍ତି ଆଜି। ଚୁଟି ଫୁଟି ପୁରା ଅସନା ହେଇଗଲା ମୋର ପବନରେ। ଚାଲ ଯିବା ଭିତରକୁ। ଆଉ ପହଞ୍ଚିଗଲୁ ଆମେ ସେଇଠି ମନ୍ଦିରଟେ ଭିତରେ ଅଟ୍ରି ଅଛି। ଆଉ ପ୍ରବଳ ଗହଳି ଆଜି ସଂକ୍ରାନ୍ତି ବୋଲି। ଆମେ ପଳେଇ ଆସିଲୁ ସବୁ, ଆଉ ଚାଲ ଯିବା। ଥୁଆ ହେଇଗଲା, ଗହଳି ଲାଇନ୍ ଲାଗି। ଆମେମାନେ ସବୁ ପହଞ୍ଚିଗଲୁ। କେଡ଼େ ବଡ଼ ଲାଇନ୍, ସାପ ହେଇଛି ପୁରା, ଏତେ ବଡ଼ ଲାଇନ୍ ଲମ୍ବିଛନ୍ତି। ଆଉ ସିଆଡ଼େ ଯିବେ ଠାକୁରଙ୍କୁ ଦେଖିବା। ଅଛି ପୁଣି ମେଳା ହଉଛି ସଂକ୍ରାନ୍ତିକୁ, ଗହଳି। ମହୋତ୍ସବ ହବ ଆଉ ଜଗନ୍ନାଥ ବସୁଛନ୍ତି, ଅଧା ଦିଆଯାଇଛି। ମହୋତ୍ସବ ହବ। ଆଉ ଆମେ ପଳେଇ ଆସିଲୁ। ଖରାରେ କଳା ପଡ଼ିଗଲାଣି। ଏମିତି ଅଛି। ଯାଉଛୁ ଆମେ ଦେଖିବା ପାଇଁ କୂଅରେ ଯୋଉ ପାଣି ଫୁଟୁଛି ଅଟ୍ରି, ସେଇଟା ଦେଖିବା ପାଇଁ ଯାଉଛୁ। ଚାଲ, ସମସ୍ତେ ଆସୁଛନ୍ତି, ମୁଁ ବି ବାବା। ଏମିତି ଦୋଳି ଫୋଳି ପଡ଼ିଛି। ଆଉ ଚାଲ ଭିତରକୁ ଯିବା, ଭଲ ହେଇଛି କିନ୍ତୁ।
ଏଇଟା ସେଇ କୂଅ ଯୋଉଠି ପାଣି ଫୁଟେ କି ଲୋକମାନେ କୁହନ୍ତି ଏଇଠି ସାତଟା ଶଗଡ଼ ବୁଡ଼ି ଯାଇଥିଲା ଆଉ ମୁନି ଋଷିମାନେ ଯେଉଁ ବୁଡ଼ି ଯାଇଥିଲେ, ସେଥିପାଇଁ ପାଣି ଫୁଟେ ଏଇଠି।
ମନକୁ ବାହାରୁଛି ଗରମ ପାଣି ନା କେମିତି।
କେତେ ଗଭୀର ଅଛି କି ଏଇ କୂଅଟା, ତଥାପି ଯେଉଁମାନେ ପଇସା ପକେଇଛନ୍ତି ସବୁ ଉପରକୁ ଉପରକୁ ଯେମିତି ଦେଖାଯାଉଛି, ସେମିତି ଲାଗୁଛି ନାଇଁ?
ସବୁ ବୁଲାବୁଲି କରିକି ଏବେ ପଳେଇ ଆସିଲୁ ସୁନାଖଳା କୋଟଗଡ଼ ପାର୍କ। ଭାଇରେ, ସିନ୍ଦୁରରା କ'ଣ ହେଇଛି। ଚାଲ ଯିବା ଭିତରକୁ। ମୁଁ ଏବେ ଆସିଲି କୋଟଗଡ଼ ପାର୍କ।
ପାର୍କ ଭିତରେ ବି ଖେଳନା ସେଇପଟେ ଅଛି ବୋଧେ, କ'ଣ ଗୋଟେ ହଉଛି ବୋଧେ ଭିତରେ, ବେଲୁନ ଫେଲୁନ ଲାଗି କ'ଣ ହଉଥିବ, ଫଙ୍କସନ୍ ଆଉ। ପାର୍କ ଭିତରେ ଦେଖିପାରୁଥିବେ ଏମିତି ସବୁ। ଚାଲ ଉପରକୁ ଯିବା। ଆଉ ରାତି ବେଳା ଏଇ ଜାଗାକୁ ଆସିବ, ଭଲ ଆସିବ। ଦେଖିପାରୁଥିବେ ଏଇଟା ସବୁ କେମିତି ଏମିତି ସଜା ହେଇଛି, ପୁରା ଲାଇଟ୍ ନା, ସବୁ ଲାଇଟ୍ ପୁରା। ଆଉ ଆମେ ପୁରା ଖରାରେ ଧଳାରୁ କଳା, କଳାରୁ ଧଳା ଏମିତି ହେଉଛି। ଆଉ ସେଇଟା ଉପରକୁ ଯିବା ପାଇଁ ଅଛି, କିନ୍ତୁ ବୁଲି ହେଉନି, ହାଲିଆ ଲାଗିଲାଣି। ତ ଦେଖିପାରୁଥିବେ ଯେଉଁମାନେ ନୟାଗଡ଼ ଆସୁଛନ୍ତି ସୁନାଖଳା ଆସିକି ଆମର କୋଟାଗଡ଼ା ପାର୍କ ଦେଖ, ବଢ଼ିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ସତ କଥା। ଝରଣା ଅଛି ଭାଇ, ସତରେ ଫାର୍ଷ୍ଟ ଟାଇମ୍ ହେଇଛି। ମୁଁ କଣ ଆସିକି ସେଇ ଉପରକୁ ଗଲେ ଉପରଟା କରିବି। ଆମର ସବୁ ବୁଲାବୁଲି ସରିଲା, ଆମେ ଚାଲିଲୁ ଘରକୁ। ଖାଇ ପିଇକି ଟିକେ ଶୋଇବା, ହାଲିଆ ଲାଗିଲାଣି ଏତେ ସମୟ ବୁଲି ବୁଲି।
5ଟା ବାଜିବ ଆଜି ଘରେ ପହଞ୍ଚିଲା ବେଳକୁ।
ଇଏ ମାମି।
ନା।
ମୁଁ
3ଟା ବାଜିଲାଣି।
ଭଲ ହେଇଛି ସୁନାଖଳାରେ ପାର୍କ କୋଟଗଡ଼। ହଉ, ଘରେ ଗଲେ ଦେଖାବା, ଟାଟା।
ତ ମୁଁ ଟିକେ ଆସିକି ବୁଲାବୁଲି ସାରିକି ମୁଁ ଟିକେ ରେଷ୍ଟ ନେଉଥିଲି। ତାପରେ ମୋ ସାଙ୍ଗ ଫୋନ୍ କଲା, ଆସ ଟିକେ ବାହାରକୁ ଯିବା। ତ ଆମେ ପଳେଇ ଆଇଛୁ ଚାରି ଜଣ ଯାକ ଟିକେ ବାହାରକୁ ବୁଲିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି।